ସାଙ୍ଗମାନେ, ଆଜି ତ ଆପଣମାନେ ଜାଣିଥିବେ, ଆସନ୍ତା କାଲି ମକରର ମାସନ୍ତ, ଆଉ ସେଥିପାଇଁ ଘର ସଫା ଚାଲିଛି, ଲିପାପୋଛା ଚାଲିଛି, ସବୁ ଘର ଲିପା ସରିଯାଇଛି। ଯେହେତୁ ଖଳାରେ ପୂଜା କରାଯିବ କାଲି ସନ୍ଧ୍ୟା ବେଳକୁ, ସେଥିପାଇଁ ଗୋବର ଲେପା ଚାଲିଛି। ଚାରିଆଡ଼େ ଖାଲି ବାଲି, ବାକି ବାଲିରେ କ'ଣ ହେବ ଦେବା ପାଇଁ ପଡ଼ିବ, ତାର ପରମ୍ପରା ଯେହେତୁ ଅଛି।
ଆହୁରି ବାଲି ଆସୁଛ।
ତ ଚାଲନ୍ତୁ ଦେଇଦେବା। ଖରା ବି ବହୁତ ମାତ୍ରାରେ ହେଇଛି, ଶୁଖିଯିବ ଆଉ। ତ ସାଙ୍ଗମାନେ, ମୋର କମ୍ପ୍ଲିଟ୍ ହେଇଗଲା ଗୋବର ଦିଆ। ଖରା କେମିତି ହେଇଛି ଦେଖନ୍ତୁ, ପୁରା ଥକିଗଲିଣି। ତ ଏବେ ଚାଲନ୍ତୁ ଘରେ ସବୁ ଧାନ ବୁରା ଆଉ ଦୁଆର ମଧ୍ୟ ସବୁ କାଦୁଅ ଦେବା, କାହିଁକିନା କାଲି ଦିଆଯିବ ମାନେ ଝୋଟି ଆଉ ଚନ୍ଦନ ସିନ୍ଦୁର। ତ ଚାଲ, ଗୋବର ଦିଆ ସରିଲା, ତାପରେ ଦୁଆର ମୁହଁ ଲିପିବା ଆଉ ଧାନ ବୁରା ସବୁ ଲିପିବା। ମୁଁ ଜାଣିନି। ତ ଆସନ୍ତାକାଲି ଏଇଠି ଚନ୍ଦନ ସିନ୍ଦୁର ଦିଆଯିବ। ଧାନ ବୁରା କଥା ଗହଣି ଲିପି ଦିଅ।
କଥା
ତ କଠା ଆଉ ଗହଣୀରେ ବି ମା ନେପି ଦେଉଛନ୍ତି, କାହିଁକିନା ଆଗରୁ ତ ବହୁତ ସାରା ଝଙ୍କାର ପ୍ରୟୋଜନ କରାଯାଉଥିଲା, ମାନେ ଆଗରୁ। ଏବେ ତ ସବୁ ତସଲାର କଲେନି, ବାକି ବିଧିରେ କ'ଣ କରିବାକୁ ପଡ଼ିବ, ଗହଣୀ ଆଉ କଠାରେ ମା ଚଳେଇ ଦେଉଛନ୍ତି। ଦେଖନ୍ତୁ, କଠା ଛାଞ୍ଚ ଦେଇ ସାରିଲେଣି, ଏବେ ଗହଣୀ ଦେବେ।